4 ଘଣ୍ଟା ଜାମ୍ରେ ଫସିକି ଆମେ 100 ଥର ଫୋନ୍ କରିସାରିଲୁଣି ବଅଁରପାଳ ଥାନା, ଅନୁଗୁଳ ଥାନା, ଢେଙ୍କାନାଳ ଥାନା। ତାପରେ ଏତେ ସମୟ ଫୋନ୍ କରିକି ଫାଇନାଲି ମୁଁ ଲାଇଭ୍ ଆସିଲି। ସବୁଆଡ଼େ ଫୋନ୍ କରା ସରିଲାଣି, ସବୁଆଡ଼େ ରିକ୍ୱେଷ୍ଟ କରା ସରିଲାଣି କି 4 ଘଣ୍ଟା ହେଲାଣି ରାସ୍ତା ଜାମ୍ ଅଛି। ରାସ୍ତାରେ ଆମ୍ବୁଲାନ୍ସଠୁ ନେଇକି ପୁଲିସ ମାନଙ୍କର ଗାଡ଼ି ବି ଜାମ୍ ଅଛି, କିନ୍ତୁ ଏଠି ପୁଲିସ ମାନେ ଫିଷ୍ଟ କରିକି ଖାଉଛନ୍ତି ସିରିୟସଲି। ଆଣ୍ଡ ମୁଁ ଏଇଟା ବି ପୋଷ୍ଟ କରୁଛି, ଚାହୁଁନଥିଲି, ବଟ୍ ଏଇଟା ମଇଧରପୁର ବିଟ୍ ହାଉସ୍ ଥାନା ବଅଁରପାଳ। ଆମେ 4 ଘଣ୍ଟା ହେଲାଣି ଜାମ୍ରେ ଫସିଛୁ। ହଁ, ଆଉ ଏଠି ପୋଲିସ ଭୋଜି କରିକି ଖାଉଛନ୍ତି।
ପୋଲିସ ଭୋଜି କରି ଖାଉଛନ୍ତି।
ଲିଟରାଲି ଏଠି ପୋଲିସ ମାନଙ୍କର ଫିଷ୍ଟ ଚାଲିଛି। 4 ଘଣ୍ଟା ପରେ ଆମେ ବଙ୍ଗଳାରୁ ପୋଲିସ ଷ୍ଟେସନ ସାମ୍ନା ଯାଇ ଆସିବା ପାଇଁ ଏବେ ସମର୍ଥ ହେଲୁ। 5ଟାରୁ 8ଟା, 8:44 ବର୍ତ୍ତମାନ। ଏତେ ସମୟ ପରେ, ମାନେ 4 ଘଣ୍ଟା ପରେ ଆମେ ମଇଦରପୁର ବଙ୍ଗଳାରୁ ଥାନା ଯାଇ ଆସିଲୁ। କିନ୍ତୁ ଆମେ ସନ୍ଧ୍ୟାବେଳୁ ମଇଦରପୁର ଥାନା
50 ଉପରେ ପୋଲିସ ଅଛନ୍ତି ଏଠି।
ଆଉ କ'ଣ ଅନୁଗୁଳ ଥାନା, ଢେଙ୍କାନାଳ ଥାନା, ସବୁଆଡ଼େ ଆମେ ଫୋନ୍ କରିସାରିଲୁଣି।
ଭୋଜି କରି
4 ଘଣ୍ଟା ଜାମ୍ରେ ଫସିକି ଆମେ 100 ଥର ଫୋନ୍ କରିସାରିଲୁଣି ବଅଁରପାଳ ଥାନା, ଅନୁଗୁଳ ଥାନା, ଢେଙ୍କାନାଳ ଥାନା। ତାପରେ ଏତେ ସମୟ ଫୋନ୍ କରିକି ଫାଇନାଲି ମୁଁ ଲାଇଭ୍ ଆସିଲି। ସବୁଆଡ଼େ ଫୋନ୍ କରା ସରିଲାଣି, ସବୁଆଡ଼େ ରିକ୍ୱେଷ୍ଟ କରା ସରିଲାଣି କି 4 ଘଣ୍ଟା ହେଲାଣି ରାସ୍ତା ଜାମ୍ ଅଛି। ରାସ୍ତାରେ ଆମ୍ବୁଲାନ୍ସଠୁ ନେଇକି ପୁଲିସ ମାନଙ୍କର ଗାଡ଼ି ବି ଜାମ୍ ଅଛି, କିନ୍ତୁ ଏଠି ପୁଲିସ ମାନେ ଫିଷ୍ଟ କରିକି ଖାଉଛନ୍ତି ସିରିୟସଲି। ଆଣ୍ଡ ମୁଁ ଏଇଟା ବି ପୋଷ୍ଟ କରୁଛି। Thank you. ଏଠି ଥାନାରେ ଭୋଜି କରିକି ଖାଉଛନ୍ତି ଲୋକ, ମାନେ ଆମ ପୋଲିସ ଅଫିସର୍ସ ମାନେ। ସିରିୟସଲି, ଏଠି ଏତେ ବଡ଼ ଟ୍ରାଫିକ୍ ଜାମ୍।
ପୋଷ୍ଟରଟା।
ଏଇଟା ହେଉଛି, ଦେଖନ୍ତୁ, ଏଇଟା ମଇଦରପୁର, ଏଇଟା ହେଉଛି ମଇଦରପୁର। ମୁଁ ଆପଣଙ୍କୁ କ୍ଲୋଜ୍ କରିକି
ଫାଣ୍ଡିର ଇଏଟା ଅଛି।
ଦେଖାଉଛି। ମଇଦରପୁର ଥାନା, ବଅଁରପାଳ, ଜିଲ୍ଲା ଅନୁଗୁଳ।